ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବିଦ୍ୟା। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ବିଦ୍ୟା ବାଲାନ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି। ଏହି ଶାଢ଼ୀ ବୁଣିଥିବା କଳାକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। ये बहुत मुश्किल वक्त रहा है सबके लिए, मुझे पता है, पर ये वक्त भी टल जाएगा, ये मुश्किलें भी टल जाएंगी। तो अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you. Thank you.
Release ପାଇଁ ପ୍ରସ୍ତୁତ ହୋଇଥିବା ବିଦ୍ୟାଙ୍କ ଫିଲ୍ମ ଶକୁନ୍ତଳା ଦେବୀ ଫିଲ୍ମ ପ୍ରମୋସନ ପାଇଁ ସେହି ଗଣିତ ଡିଜାଇନ୍ ହୋଇଥିବା ଶାଢ଼ୀକୁ ପିନ୍ଧିଥିଲେ। ସୂଚନା ଅନୁସାରେ ଯେ ଫିଲ୍ମରେ ବିଦ୍ୟା ଭାରତର ହ୍ୟୁମାନ୍ କମ୍ପ୍ୟୁଟର ଶକୁନ୍ତଳା ଦେବୀଙ୍କ ଭୂମିକାରେ ନଜର ଆସିଛନ୍ତି ଏବଂ ଫିଲ୍ମଟି ଗଣିତ ଉପରେ ଆଧାରିତ।
ସେଥିଲାଗି ମା ସୁରେଶଙ୍କ କୃପାରୁ ତାର ଡିମାଣ୍ଡ ବହୁତ ବଢ଼ିଯାଇଛି। ଆଜି ସକାଳୁ ମୋର ପାଖେ ବହୁତଟେ ତାମାନେ ବିଜନେସମ୍ୟାନ୍ ମାନେ ଫୋନ୍ କଲେନ, ବେପାରୀମାନେ ଫୋନ୍ କଲେନ ଯେ ଶାଢ଼ୀ ଆପଣଙ୍କ ଷ୍ଟକ୍ ଅଛି। ବର୍ତ୍ତମାନ ମନେ 50-60 ପିସ୍ ଷ୍ଟକ୍ ଅଛି। ଏମାନେ କିନ୍ତୁ 500-600 ପିସ୍ର ବର୍ତ୍ତମାନ ଅର୍ଡ଼ର କରୁଛନ୍। ସେଥିଲାଗି ମୋତେ ବର୍ଷେ ଖଣ୍ଡେ ଲାଗ୍ବା ବନାବାକେ କି ଦେଢ଼ ବର୍ଷ ଲାଗ୍ବା। ସେ ଭିତରେ ମୁଇଁ ଯାହା ପାରମି ସମସ୍ତଙ୍କୁ ଅର୍ଡ଼ର ସପ୍ଲାଏ କରିକି ଦେମି।
ତେବେ ଗଣିତ ଡିଜାଇନର ଏହି ଶାଢ଼ୀ ପିନ୍ଧି ବିଦ୍ୟା ଏକ ଭିଡିଓ ସେୟାର କରି କାରିଗରଙ୍କୁ ପ୍ରଶଂସା କରିଛନ୍ତି। ବିଦ୍ୟାଙ୍କ ଏହି ପୋଷ୍ଟ ପରେ ଏବେ ଏହି ଶାଢ଼ୀର ଡିଜାଇନର ସୁବର୍ଣ୍ଣପୁର ସହରର ପଟାଭାଡ଼ିର ରବିକିଶୋର ମେହେର ଏମିତି ଶାଢ଼ୀ ପାଇଁ ପ୍ରାୟ 400ରୁ ଅଧିକ ଅର୍ଡର ପାଇଛନ୍ତି। ତେବେ ଏହି ପାଟ ବସ୍ତ୍ର ଏବେ ପ୍ରାୟ 25,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ରାୟ 30 ଖଣ୍ଡ ଶାଢ଼ୀ ତାଙ୍କ ପାଖରେ ମହଜୁଦ ରହିଛି।
ଗୋଟେ ଗଣିତ ଶାଢ଼ୀ ଯେଉଁଟାକି ଆପଣ ନିଜେ ସେଟା ରଙ୍ଗ ଦେଇଛନ୍, ଏ ବିଷୟରେ ଆପଣଙ୍କୁ କେନ୍ତା ଲାଗୁଛି ଆର୍ କାଣା କହିବେ ଆପଣ?
ନା, ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ ବହୁତ ଦିନ ଏ କାମ କରି ଆସୁଛୁ, କିନ୍ତୁ କାଲି ଯେତେବେଳେ ଆମେ ଟ୍ୱିଟ୍ରେ ଦେଖିଲୁ ଯେ ବିଦ୍ୟା ବାଲନ ସେ ଶାଢ଼ୀକେ ଟ୍ୱିଟ୍ କରି ଦେଖାଉଛନ୍ ଯେ ନାଇଁ, ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛୁ ଆଉ ଏଇ ଶାଢ଼ୀଟା ମୋତେ ବହୁତ ଖୁସି ଲାଗିଲା ବୋଲିକି। ବୋଲେ ସେ ଜିନିଷଟା ଆମେ ନିଜେ ମୁଁ ତିଆରି କରିଥିଲି, ମୁଁ ନିଜେ ବାନ୍ଧିଥିଲି ସେଟାକେ, ଆଉ ବୁଣାକାର ସେଟା ବୁଣିଥିଲା। କିନ୍ତୁ ରବି କିଶୋର ମେହେର ଯେନ୍ଟା, ରାଜେଶ ମେହେର ଯେନ୍ଟା, ସେମାନେ ଆମକୁ ପେପର୍ ଦେଇଥିଲେ, ଡିଜାଇନଟା ଦେଇଥିଲେ, ସେ କାମ କର ବୋଲି କହିଥିଲେ। ମୁଁ ସେଟା କାମ କରିଥିଲି। କିନ୍ତୁ ମୋତେ ଏତିକି ଖୁସି ଲାଗିଲା ଯେ ମୋର କାମ କଲା ଭଳିଆ ଜିନିଷ ଯେ ମୁଁ ଯେହେତୁ ଦେଖିପାରିଲି କାଲି ଯେ ଆମର ଓଡ଼ିଶାରେ କାଣା ଭାରତରେ ବି ଆମର ବାହାରିଲାନ, ଭାରତ ବାହାରେ ବାହାରୁଛି ବୋଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଗର୍ବ ଅନୁଭବ କଲି ଯେ ମୋର ଜିନିଷ କାମ ଇଏ ମୁଁ ଯେତିକି ଦେଖିପାରିଲି ଯେ ମୋର କାମ ଉପରେ ବହୁତ ଲୋକ ଖୁସି ହେଉଛନ୍ ବୋଲିକି ମୋତେ ବହୁତ ଗର୍ବିତ ଲାଗିଲା। ସେଥିଲାଗି ମୋତେ ବହୁତ ଖୁସି।
ଏହି ବସ୍ତ୍ରଟି ଗଣିତ ଡିଜାଇନର ବାନ୍ଧ କଳାରେ ପ୍ରସ୍ତୁତ କରାଯାଇଛି ବୋଲି ବସ୍ତ୍ର ଡିଜାଇନ ରବି କିଶୋର ମେହେର କହିଛନ୍ତି। ଏହାସହ ବିଦ୍ୟାଙ୍କ ପ୍ରଶଂସା ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ତେବେ ଆମ ପ୍ରତିନିଧି ଶରତ ମହାପାତ୍ର ଏହି ବସ୍ତ୍ର ସମ୍ପର୍କରେ ରବି କିଶୋର ମେହେରଙ୍କ ସହିତ ଆଲୋଚନା କରିଛନ୍ତି।
ଆପଣଙ୍କର ଏଇ ଯେନ୍ ବାନ୍ଧକଲା ଶାଢ଼ୀଟା ଏବେ କେବଳ ଭାରତ ନୁହେଁ, ଭାରତ ବାହାରେ ବି ପ୍ରଚାରିତ ହେଲାନ, ଯେନ୍ଟାକି ଆମକୁ ଜଣେ ଅଭିନେତ୍ରୀ ପିନ୍ଧି କାରବାର ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଛନ୍। ଏ ବିଷୟରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆର୍ କେନ୍ତା କରି ତାମାନେ ଆପଣ ବାନ୍ଧ କଳାକେ ଇଏ କରୁଛନ୍?
ଦେଖୁନ୍ ଆଜ୍ଞା, ଏଇଟା ଆମର ଆଜିର ବ୍ୟବସାୟ ନୁହେଁ। ଆମର ଅଜା ଅମଳରୁ, ବାପା ଅମଳରୁ ବେପାର କରି ଆସୁ, ବିଜନେସ୍ କରି ଆସୁଛୁ। ବାପାଙ୍କ ଗଲା ପରେ ଆଜ୍ଞା ଆମେ ତିନି ଭାଇ ମିଶିକିରି ବିଜନେସଟା କରୁଛୁ, ଯେନ୍ଟାକି ଆମେ ଇତାର ଉପରେ ବହୁତ ଜାଣିଛୁ। ଆଉ ଇ ସମସ୍ତେ ତ ଆଜ୍ଞା ସବୁ ପ୍ରକାର ଶାଢ଼ୀ ବନେଇ ବୁନା ସାରିଲୁ। ଏଇଟା ଗୋଟେ ମ୍ୟାଥମେଟିକ୍ସ ଶାଢ଼ୀ ବନାଲୁ। 7-8 ଦିନ ଭାବଲା ପରେ, ଗ୍ରାଫିଂ କଲା ପରେ 7-8 ଦିନ ଆମକୁ ଲାଗିଲା, ଗ୍ରାଫଟା ହେଲା। ଆଉ ଏଟାକେ ଆମେ ପ୍ରହ୍ଲାଦ ମେହେରଙ୍କୁ ଦେଲୁ, ଯେନ୍ଟାକି ସେ ଟାଏ ଆଣ୍ଡ ଡାଏ କଲେ। ସେ ଆମର ବନ୍ଧାକାର ହେବେ, ତାଙ୍କୁ 10-15 ଦିନ ଲାଗିଲା। ତାପରେ ସେନୁ ଯାଇକିରି ବୁଣାକାର ପାଖେ, ଆମର ୱିଭର ଯେନ୍ଟା ବିନୋଦ ମେହେର ଅଛନ୍, ତାଙ୍କର ପାଖେ ଗଲା। ସେ ବି ତାଙ୍କୁ ଶାଢ଼ୀ ଚାରିଟା ପରିବାର ନେଇକି, ଚାରିଟା ଫ୍ୟାମିଲି ନେଇକିରି, ମେମ୍ବର ନେଇକିରି ସେ 25 ଦିନ ଖଣ୍ଡେ ଲାଗିଲା ତାଙ୍କୁ। ଏନ୍ତା କରି ଆମକୁ ମାସେ ଦେଢ଼ ମାସ ଖଣ୍ଡେ ସେ ଶାଢ଼ୀ ବନାବାକେ ଲାଗିଲା। ଆଉ ତାପରେ ନେକ୍ସଟ ଶାଢ଼ୀଟା ସେଟା ଆମକୁ 15 ଦିନ ଲାଗିଲା। ତାପରେ ଆମେ ଆଜକେ 3 ବର୍ଷ ହେଲାନ ଏଇ ଶାଢ଼ୀ ବନାତେ ଆସୁଛୁ। ତାପରେ ଆମେ ନାଇଁ ବିଦ୍ୟା ବାଲେ କାଲି ଯେତେବେଳେ ଟ୍ୱିଟ୍ କଲେ, ମୋତେ ବହୁତ ଗର୍ବ ଲାଗିଲା ଯେ ଆମର ସୋନପୁରର ଶାଢ଼ୀ, ଆମର ସୋନପୁରୀ ପାଟ ଶାଢ଼ୀ ଯାଇକିରି ବାହାରେ ବହୁତ ଫେମସ୍ ହେଇ ସାରିଲାନ, ଯେନ୍ଟାକି ବଲିଉଡ଼ର ହିରୋଇନ୍ ବି ପିନ୍ଧିକିରି ଫେମସ୍। ଗୋଟେ ଶକୁନ୍ତଲା ଶାଢ଼ୀ, ଶକୁନ୍ତଲା ଫିଲ୍ମ ସେଟା ରିଲିଜ୍ ହେବାର ଥିଲା, ଆଉ ସେ ଶାଢ଼ୀଟା ପିନ୍ଧିକିରି ସେ ଟ୍ୱିଟ୍ କରିଛନ୍। ସେଥିଲାଗି ମୁଁ ବହୁତ ଗର୍ବିତ। ଆମ ସୋନପୁରବାସୀ ବି ଏଥିଲାଗି ବହୁତ ଗର୍ବିତ। ଆଉ ସୋନପୁରବାସୀଙ୍କୁ ମୋ ଧନ୍ୟବାଦ ଯେ ମାନେ ଆମର ଏନେ ଏତେ କଳାକାର ଅଛନ୍ ବୋଲିକିରି ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍।
ଆପଣଙ୍କର ବୁଣିଥିବା ଗୋଟେ ଗଣିତ ଶାଢ଼ୀ ଯେଉଁଟାକି ତାମାନେ ଜଣେ ଅଭିନେତ୍ରୀ ପିନ୍ଧିଛନ୍, ଆପଣଙ୍କୁ ଏବେ କେନ୍ତା ଲାଗୁଛେ ଟ୍ୱିଟ୍ ହେଲା ପରେ?
ବହୁତ ଖୁସି ଲାଗୁଛେ। ଆର୍ ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ ଆମର୍ ରବି କିଶୋର ଆଜ୍ଞାଙ୍କୁ, ଯେନ୍ଟା ଆମର୍ ମାଲିକ। ଆର୍ ସେଟା କାଲିଠାନୁ ଆମେ ଟ୍ୱିଟ୍ କରିକି ଦେଖ୍ଲା ବେଲୁ ଆମକୁ ବହୁତ ଖୁସି ଲାଗୁଛେ। ମାନେ ଆମେ ବୁନ୍ଲା ଶାଢ଼ୀରେ ଇଣ୍ଡିଆରେ ବି ଗୋଟେ ହିରୋଇନ୍ ପିନ୍ଧିକିରି ଗୋଟେ ବଲିଉଡ଼ରେ ଗୋଟେ ଫିଲ୍ମରେ ବି ଆସିବେ ବୋଲିକି।
ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।